ଏହି ବର୍ଷ ବନ୍ୟା ବାତ୍ୟା ନ ହୋଇ ଭଲ ସୁନା ଫସଲ ହୋଇଛି। ଧାନ ମଣ୍ଡିରେ ମିଲର ଯଦି କୃଷକ ଭାଇମାନଙ୍କର ଧାନକୁ କାଟେ, ତେବେ ନବନିର୍ମାଣ କୃଷକ ସଂଗଠନ ଜୋରଦାର ଆନ୍ଦୋଳନ କରି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ନବନିର୍ମାଣ କୃଷକ ସଂଗଠନ ଜିଲ୍ଲା ସହ ସଂଯୋଜକ।
ପ୍ରେସମିଟ୍ କ'ଣ ପାଇଁ?
ପ୍ରେସମିଟ୍ ଏଥିପାଇଁ ହେଇଛି ଯେ ଯେଉଁ ପ୍ରତ୍ୟେକ ବର୍ଷ ଧାନ ଚାଷୀ ଧାନ ବିକିଲା ବେଳକୁ ତା ପିଠିରେ ବିଧା ବସେଇକି 8 କିଲେ, 10 କିଲେ, 12 କିଲେ ଯେ ଜବରଦସ୍ତି କାଟ ନେଉଛନ୍ତି। ଯେଉଁ ଏଫିକ୍ୟୁ ଡରେଇକି, ଚାଷୀ ମୂର୍ଖ, ତାକୁ ଏଫିକ୍ୟୁ ଡରେଇକିରି ମିଲର ବା ଏଜେଣ୍ଟ ମାନେ ତାକୁ ଜବରଦସ୍ତି ଶୋଷଣ କରୁଛନ୍ତି। ଏଫିକ୍ୟୁ ହେଉଛି ଯେଉଁ ଚଳନୀୟ, ଯେଉଁ ଧାନଟା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, ଏଫିକ୍ୟୁ ମାନେ ସେଇଟାକୁ ଚଳିବ, ତା ଦେହରେ 17% ଆର୍ଦ୍ରତା ରହିବ। ସେ ମିଲର ମାନେ ଏଠି ଏଫିକ୍ୟୁ ଧାନ ନୁହଁ କହିକିରି, ଏଫିକ୍ୟୁ ଧାନ ତାହେଲେ କେମିତିକା ଯେଉଁ କ୍ୱାଲିଟି ଏଫିକ୍ୟୁର ଧାନର କ୍ୱାଲିଟି, ଏଠି ବିଡ଼ିଓ ଠୁ, ତହସିଲଦାର ଠୁ ଧରିକି, ମିଲର ଠୁ ଧରିକି, ସବ୍ କଲେକ୍ଟର ଧରିକି, କଲେକ୍ଟର ଠୁ, ମନ୍ତ୍ରୀ, ଏମଏଲଏ ସମସ୍ତେ ଦାଦାବଟି ନେଉଛନ୍ତି। ଯଦି ମିଲର ଏଠି କାଟ ନ ନେଉଛି, ତାହେଲେ ସେପଟେ ଦାଦାବଟି ଦେବ କୋଉଠି? ସେମାନଙ୍କ ସମସ୍ତଙ୍କର ଏଠି ପରସେଣ୍ଟ ରହୁଛି। ସେ ତ ଧାନ ଭଲ ଥାଉ ବା ନଥାଉ, ସେ ଜବରଦସ୍ତି ନଥିବା ତ ନାହିଁ, ଧାନ ଭଲ ଥିଲେ ବି ମଧ୍ୟ ସେ ଜବରଦସ୍ତି କାଟ ଏଫିକ୍ୟୁ ଧାନ କହିକି ତୋ ଧାନ ତୋର ଏଫି ଯଦି ଯିଏ ଯୋଉ ଚାଷୀଟି ମନା କରୁଛି ମୋ ଧାନ ଭଲ ଅଛି, ମୁଁ ଧାନ କାଟ ଦେବି ନାହିଁ, ତା ଧାନ ପଡ଼ିଗଲା 8 ଦିନ। 8 ଦିନ ଗୋଟେ ଲୋକ ଏଠି ବନ୍ଦ ହେଇକି କେତେ ଦିନ ଶୀତ କାକରରେ ପଡ଼ିବ? ତେଣୁକରି ସେ ବାଧ୍ୟ ହେଇକିରି କହୁଛି, ନାଇଁ, ମୋର ପଛେ 5 କିଲୋ 7 କିଲୋ କାଟ ନିଅ, ମୋ ଧାନଟାକୁ ଉଠେଇ ଦିଅ। ଚାଷୀକି ଗୋଟେ ଧମକ ଦେଇକି ବ୍ଲାକମେଲ କରିକି ନେଲା ଭଳିଆ ସେ ନେଉଛନ୍ତି ଜବରଦସ୍ତି କାଟ। ଆଉ
ଏଫିକ୍ୟୁ ମାନ କ'ଣ ଆଉ କେମିତି ମପାଯାଏ?
ଏଫିକ୍ୟୁ ମାନେ ହେଉଛି ଫେୟାର ଆଭରେଜ କ୍ୱାଲିଟି, ମାନେ ଏ ଗ୍ରେଡ୍ ଧାନ ଅଛି, ସେଟା ଯେମିତି ଆମେ ସୁନା ଆଉ ଧାନ ଭିତରେ କରିବା, ଯେମିତି 24 କ୍ୟାରେଟ୍, 22 କ୍ୟାରେଟ୍ ଅଛି। ଏଫିକ୍ୟୁ ହେଉଛି ଚଳନୀୟ ଧାନ। ଏଠି ମଣ୍ଡିରେ କ'ଣ ହେଉଛି, ଆର୍ଏମ୍ସି ମେସିନ୍ ଦ୍ୱାରା ଏଫିକ୍ୟୁ କିଏ, ଏ ଗ୍ରେଡ୍ କିଏ, ସେଟା ଏଠି ମଣ୍ଡିରେ ଆର୍ଏମ୍ସି ମେସିନ୍ ଆସୁନାହିଁ। ଏଠି ମିଲର ମାନେ ଆପଣମାନେ ଦେଖିଥିବେ, ମିଲର ମାନେ ଆଣୁଛନ୍ତି, ଧାନଟା ପାଟିରେ ପକେଇ ଦେଉଛନ୍ତି, ନହେଲେ ପାଣି ଥାଳିରେ ପାଣି ରଖିକି ପାଣିରେ ଧାନଟା ପକେଇ ଦେଉଛନ୍ତି। ଏଫିକ୍ୟୁ ଧାନରେ 17% ଆର୍ଦ୍ରତା ରହିବ, ତା ଦେହରେ ବେଙ୍ଗଫୁଲା ରହିବ, କାଠି ରହିବ, କୁଟା ରହିବ, ଧୂଳି ରହିବ, ଜଳୀୟ ଅଂଶ ରହିବ, ସବୁ ରହିଲେ, 17% ରହିଲେ ସେଟା ଏଫିକ୍ୟୁ। ଏଠି ତ ଧାନ ତ ମାଟି ଛୁଉଁନାହିଁ। ଧାନ ତ ବିଲରେ ପଡ଼ିଲା 7-8 ଦିନ, ଘର ଆସି ଥୁଆ ହେଲା, ମାସ ଦେଢ଼ ମାସ ଥୁଆ ହେଲା, ତା ଦେହରେ ଜଳୀୟ ଅଂଶ କୋଉଠି ରହିଲା? ଧୂଳି ମାଟି କୋଉଠି ମିଶିଲା? ତ ଏଫିକ୍ୟୁ ନାଁରେ ଚାଷୀକି ଭୁଆଁ ବୁଲେଇକି ଏଇଟା ଜବରଦସ୍ତି କାଟି ନେଉଛନ୍ତି। ତାପରେ ମଣ୍ଡିର ନିୟମ ଅଛି, ମଣ୍ଡିରେ ପାଣି ମାଠିଆ ରହିବ, ଛାମୁଡ଼ିଆ ହବ, ୟା ପାଇଁକା କୋଟି କୋଟି ଟଙ୍କା ଆସୁଛି, ଆର୍ଏମ୍ସି ମେସିନ୍ ଆସିବ, ଇଏ କୋଟି କୋଟି ଟଙ୍କା ମିଲର ଆଉ ପ୍ରଶାସନ ତାକୁ ନେତା ଏମଏଲଏ ମାନେ ତାକୁ ଚଳୁ କରିଦେଉଛନ୍ତି। ତାପରେ ମଧ୍ୟ ଚାଷୀ ପିଠିରେ ବିଧା ବସେଇକିରି ସେ ଯୋଉ ମିଲର ମାନେ, ଯୋଗାଣ ବିଭାଗ ଅଧିକାରୀ ଏଥିରୁ ବହୁତ ପଇସା, ଖୁଦ ଆଉ କୁଣ୍ଡାରେ 3500 କୋଟି ଟଙ୍କା ଲାଭ ପାଉଛନ୍ତି। ତାପରେ ଷ୍ଟିଚିଂ ପଇସା ମଧ୍ୟ ନେଉଛନ୍ତି। ତାପରେ ମଣ୍ଡିରେ ଚାଷୀ ଧାନ ନେଇକିରି ଜଗିକି 5 ଦିନ ନାହିଁ 7 ଦିନ ଜଗିକି ରହୁଛନ୍ତି। ତାଙ୍କୁ ଆମେ ଏଇ ପ୍ରେସ୍ ମିଟ୍ ଦ୍ୱାରା ଜଣେଇ ଦେଉଛୁ ଯେ ଚାଷୀ ଯୋଉ ଧାନଟା ନେଉଛି, ତାକୁ 24 ଘଣ୍ଟା ଭିତରେ ଚାଷୀ ନେଇକି ଧାନ ପହଞ୍ଚେଇ ସାରିଲା ପରେ ସେକ୍ରେଟାରୀ ଦାୟିତ୍ୱ, ସେକ୍ରେଟାରୀ ଧାନ ଦାୟିତ୍ୱ ନେବ। ମଣ୍ଡିରେ ଆଉ ଚାଷୀ ଜଗିକି ରହିବ ନାହିଁ। 24 ଘଣ୍ଟା ଭିତରେ ତା ଖାତାକୁ ଉଠିବ ଯେ ଧାନ ବିକ୍ରି ସରିଛି।
କରିବେ?
ଯଦି ଏଇଟା ସରକାର ଏଇଟା ନ ମାନନ୍ତି, ତାହେଲେ ଆଗାମୀ ଦିନରେ ନବନିର୍ମାଣ ବହୁତ ଖରାପ ଆକ୍ସନ ନେବ। ପ୍ରତି ସୋସାଇଟିରେ ତାଲା ପଡ଼ିବ। କଲେକ୍ଟର ତାର ଜବାବ କ'ଣ ଦେବେ, ସେଟା କଲେକ୍ଟର ହିଁ ବୁଝିବେ। ନେଉଛନ୍ତି ଧାନ କାଟଛାଟ ନେଉଛନ୍ତି। ଏଠି ଯୋଉ ନୋଡାଲ ଅଫିସର, ବିଡିଓ ହୁଅନ୍ତୁ କି ତହସିଲଦାର ହୁଅନ୍ତୁ, ସବ୍ କଲେକ୍ଟର ହୁଅନ୍ତୁ କି କଲେକ୍ଟର, କୌଣସି ଲୋକ ମଣ୍ଡି ମାଡ଼ୁନାହାନ୍ତି। ମିଲର ବା ଏଜେଣ୍ଟ ଜବରଦସ୍ତି ଚାଷୀକୁ ଶୋଷଣ କରୁଛନ୍ତି। ମିଲର ଏଠି ଥାର୍ଡ ପର୍ସନ, ମିଲର ମଣ୍ଡି ମାଡ଼ିବା କଥା ନୁହେଁ। ଏଠି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି ଯେ କୋଅପରେଟିଭ ସୋସାଇଟି ଧାନ କିଣିବ। ଏଠି କୋଅପରେଟିଭ ସୋସାଇଟି ଧାନ କିଣୁନାହିଁ। ମିଲର ବା ମିଲର ତ ମଣ୍ଡିକି ଆସୁନାହାନ୍ତି, ଏଜେଣ୍ଟ ମାନେ, ଏଜେଣ୍ଟ ମଣ୍ଡି ମାଡ଼ି ପାରିବ ନାହିଁ ଧାନ। ଏ ବର୍ଷ ଜଗତସିଂହପୁର ଯାଆନ୍ତୁ କି ପୁରୀ ଯାଆନ୍ତୁ, କଟକ ଯାଆନ୍ତୁ, ଖୋର୍ଦ୍ଧା
ଗୋଟେ ପଟେ ଆମେ କହିବା ଯେ
ଚାଷୀଙ୍କୁ ଯୋଉ ଜୋର ଜବରଦସ୍ତ ଶୋଷଣ କରାଯାଉଛି, ସେ ଶୋଷଣକୁ ତୁରନ୍ତ ସରକାର, ରାଜ୍ୟ ସରକାର ବନ୍ଦ କରନ୍ତୁ। ଯୋଉ ଚାଷୀ ପିଠିରେ ବିଧା ବସେଇ ଯୋଉ 7 କିଲୋ, 8 କିଲୋ, 10 କିଲୋ, 12 କିଲୋ କାଟ ନେଉଛନ୍ତି, ଏବେ ଆଉ ସେଇଟା କାହିଁକିନା ଏ ବର୍ଷ ନା ବାତ୍ୟା ଅଛି, ନା ବନ୍ୟା ଅଛି, ନା ମରୁଡ଼ି ଅଛି, ଧାନ ଏକଦମ ଶୁଖିଲା ଧାନ ଅଛି, ସୁନାର ଫସଲ। ଏ ବର୍ଷ ଯଦି ଗୋଟେ ଫୁଟା ବି କାଟ ନିଅନ୍ତି, ଆମେ ଆଉ କଲେକ୍ଟର ଅଫିସ ଯିବୁ ନାହିଁ, ପ୍ରତି ମଣ୍ଡି ଅଚଳ କରିବୁ। ଯଦି କଲେକ୍ଟର ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ହଁ ଆମ କାଟ ଫେରେଇ ଦେବୁ, କାଟ ନବୁ ନାହିଁ, ଆମକୁ ଗୋଟେ ଭୁଆଁ ବୁଲେଇକି ବଣ ଭୁଆଁ ଗପ କହିକିରି ଆମକୁ ବନ୍ଦ କରି ଦିଆଯାଉଛି।
ନା, ଆମକୁ ପ୍ରତିଶ୍ରୁତି ଯେ ଏତିକି ତାରିଖରେ ଆପଣ ଆସନ୍ତୁ, ବସିକି ଆଲୋଚନା କରିବା, କାଟ ନିଆଯିବ ନାହିଁ। ସେ ଧାନ ଏଫିକି ଧାନ ଟେଷ୍ଟ କରିବା ପାଇଁ ଦିଆଯାଇଛି, ଧାନର ମାନ କେମିତି ରଖାଯାଉଛି। ଆମକୁ ଗୋଟେ ଅନ୍ଧ ଭାବିକି ଭୁଆଁ ବୁଲାଉଛି। ଆମେ ପ୍ରଶାସନକୁ ସମ୍ମାନ ଦେଇକି ଯେତେ ସମ୍ମାନ ଦେଉଛୁ, ସେ ଆମକୁ ପିଠିରେ ବିଧା ବସେଇକି ସେତେ ଆମକୁ ଶୋଷଣ କରୁଛନ୍ତି। ଏ ଶୋଷଣ ଆଉ ଚଳିବ ନାହିଁ। ଏ ବର୍ଷ ଗୋଟେ ଫୁଟା ବି ଯଦି କାଟାଯାଏ, ନବନିର୍ମାଣ ବୋଲେ ଏମିତି ଆନ୍ଦୋଳନ କରିବ, ସରକାର କେବେ ବି ଆଶା କରିନଥିବେ।